ବନ୍ଧୁଗଣ, ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅନୁରୋଧ। 2022 ଭାରତୀୟ ଜନଗଣନା ଶେଷ ହେବାକୁ ଯାଉଛି। ଜନଗଣନା ଅଧିକାରୀମାନେ ତଥ୍ୟ ସଂଗ୍ରହ କରିବାକୁ ଶୀଘ୍ର ଆପଣଙ୍କୁ ଦେଖା କରିବେ। ଆପଣଙ୍କୁ ମାତୃଭାଷା ପଚରାଯିବା ପରେ ଆପଣ ଜାଣିଥିବା ଭାଷା ବିଷୟରେ ଯେତେବେଳେ ପଚରାଯିବ, ସେତେବେଳେ ଦୟାକରି ସଂସ୍କୃତକୁ ଆପଣ ଜାଣିଥିବା ଭାଷା ମଧ୍ୟରୁ ଗୋଟିଏ ଭାବରେ କହିବେ। ଯଦିଓ ସମସ୍ତେ ସଂସ୍କୃତ କହିପାରନ୍ତି ନାହିଁ, କିନ୍ତୁ ଆମେ ସମସ୍ତେ ନିଶ୍ଚିତ ଭାବରେ ଏହାକୁ ପ୍ରତିଦିନ ଆମର ପ୍ରାର୍ଥନା, ଜପ, ଶ୍ଳୋକ ଏବଂ ସମସ୍ତ ରୀତିନୀତି ଓ ପୂଜାରେ ବ୍ୟବହାର କରିଥାଉ। ଗତ ଜନଗଣନା ଅନୁଯାୟୀ ସମଗ୍ର ଦେଶରେ ସଂସ୍କୃତ ଭାଷାଭାଷୀ ଲୋକଙ୍କ ସଂଖ୍ୟା ମାତ୍ର 2000 ଥିଲା, ଯେତେବେଳେ କି ଆରବୀ ଓ ପାର୍ସୀ ଭାଷା କହୁଥିବା ଲୋକଙ୍କ ସଂଖ୍ୟା ବହୁତ ଅଧିକ। ସେଠି ସେମାନେ ସେହି ଭାଷା ଗୁଡ଼ିକର ବିକାଶ ପାଇଁ ପାଣ୍ଠି ମଧ୍ୟ ପାଇଛନ୍ତି। ଯଦି ସଂସ୍କୃତ ଭାଷା ଏକ ବିଲୁପ୍ତ ଭାଷା ଭାବରେ ଘୋଷିତ ହୁଏ, ତେବେ ଆମର ପ୍ରାଚୀନ ଧର୍ମଗ୍ରନ୍ଥ, ବେଦ, ପୁରାଣ ଇତ୍ୟାଦି ଆଉ ମୁଦ୍ରଣ ହେବ ନାହିଁ। ଆମେ ଆମର ମୂଳରୁ କଟି କଟି ଯିବା ଓ ଶେଷରେ ପୂଜାର୍ଚ୍ଚନା ଅର୍ଥ ଡିଜେ ବଜାଇବା ରୀତି ହୋଇ ରହିବ। ସଂସ୍କୃତ ହେଉଛି ଭାରତର ସବୁଠାରୁ ପ୍ରାଚୀନ ଓ ସୁନ୍ଦର ଭାଷା। ଏହା ସବୁ ଭାଷାର ଜନନୀ। ଏହି ଭାଷାକୁ ଜୀବନ୍ତ ରଖିବା ଆମର ସମସ୍ତଙ୍କର ଦାୟିତ୍ୱ। ଯଦି ସଂସ୍କୃତକୁ ବିଲୁପ୍ତ ଭାଷା ଭାବରେ ଘୋଷିତ କରାଯାଏ, ତେବେ ଭାଷାର ବିକାଶ ଏବଂ ବିସ୍ତାର ପାଇଁ କୌଣସି ଫଣ୍ଡିଂ ବା ଅର୍ଥ ମିଳିବ ନାହିଁ। ହୁଏତ ଆମେ ସଂସ୍କୃତକୁ ସବୁଦିନ ପାଇଁ ହରାଇବା। କେବଳ ଆମର ସଚେତନ ପ୍ରୟାସ ସଂସ୍କୃତକୁ ଜୀବନ୍ତ ରଖିପାରିବ। ଏବେ ବି ବିଳମ୍ବ ହୋଇନାହିଁ। ଦୟାକରି ସଂସ୍କୃତକୁ ଯଥାସମ୍ଭବ ଶିଖନ୍ତୁ। ଯଦି ଆପଣ ଠିକ୍ ମନେ କରନ୍ତି, ତେବେ ଯଥାଶୀଘ୍ର ଏହାକୁ ସମସ୍ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ।